ସନ୍ଧ୍ୟା ସମୟ ଥିଲା। ରୁଦ୍ରପୁର ଗାଁର ସବୁ ପିଲାମାନେ ପଡ଼ିଆରେ ଖେଳୁଥିଲେ। ସେତେବେଳେ ଗୋଟିଏ ପେଁ ପେଁ ଶବ୍ଦ ସବୁ ପିଲାମାନଙ୍କର ଆକର୍ଷଣ ସେ ଆଡ଼କୁ ଆକର୍ଷିତ କଲା।
ଆଇସ୍କ୍ରିମ, ଆରେ ଆଇସ୍କ୍ରିମ ବାଲା ଆସିଲା, ଚାଲ ଚାଲ, ଆମେ ସମସ୍ତେ ଆଇସ୍କ୍ରିମ ଖାଇବା। ୟାହୁ, ମୋର ଫେଭରେଟ ଆଇସ୍କ୍ରିମ ବାଲା ଆସିଗଲା। ମୀନା ରହ, ମୁଁ ବି ଆସୁଛି।
ଏବେ ସବୁ ପିଲାମାନେ ଦୌଡ଼ି ଯାଇ ଆଇସ୍କ୍ରିମ ବାଲାକୁ ଘେରିଗଲେ। କିନ୍ତୁ ସ୍ୱାତି ଆଉ ସୋନା ଦୁଇ ଭଉଣୀ ସେ ପଡ଼ିଆ ମଧ୍ୟରେ ସେମିତି ଠିଆ ହୋଇ ରହିଲେ। ତାପରେ ସେମାନେ ଧୀରେ ଧୀରେ ନିଜ ଘର ଆଡ଼କୁ ଚାଲିଗଲେ। ସେତେବେଳେ ପଛରୁ ଗୋଟିଏ ଶବ୍ଦ ଶୁଣାଗଲା, ଆସିଯାଅ ପିଲାମାନେ, ସେପଟେ କୁଆଡ଼େ ଯାଉଛ? ଆରେ ତମେ ବି ଆଇସ୍କ୍ରିମ ନେଇଯାଅ।
ନା ଚାଚା, ଆମେ ଆଇସ୍କ୍ରିମ ଖାଇବୁନି। ଚାଲ ସ୍ୱାତି, ଘରକୁ ଚାଲ, ମା ଘରେ ଏକୁଟିଆ ଥିବ। ହଁ ହଁ ଚାଚା, ଆମେମାନେ ଆଇସ୍କ୍ରିମ ଖାଇବୁନି, ଆମକୁ ଘରେ ବହୁତ କାମ ଅଛି।
ସେତେବେଳେ ସୋନା ଆଉ ସ୍ୱାତିର ବାପା ଯୋଗେନ୍ଦ୍ର, ଯିଏକି ବଳଦ ଗାଡ଼ି ଚଲାଉଥିଲେ, ସେଇ ବାଟ ଦେଇ ଯାଉଥିଲେ। ଓହୋ ହୋ ହୋ, ଓ ଆଇସ୍କ୍ରିମ ବାଲା ଭାଇ, ତମର ଆଇସ୍କ୍ରିମ ଠେଲାଟାକୁ ଆଉ ଟିକେ ଆଗକୁ ଗଡ଼େଇ ଦିଅ, ଆଉ ମୋ ବଳଦ ଗାଡ଼ିଟାକୁ ଯିବାକୁ ଦିଅ। ଏ ପିଲାମାନଙ୍କ ଭିଡ଼ ଏଠି, ଆଇସ୍କ୍ରିମ ଖାଉ ଖାଉ ସମସ୍ତେ ଏଠୁ ରଫୁ ଚକ୍କର ଦିଅ। ଆରେ ଭାଇ, ତମେ କଣ କହୁଛ? ଆମର କଷ୍ଟମର ପା ଏଇ ପିଲାମାନେ। ଆରେ ବାବୁ, ଟିକେ ସାଇଡକୁ ହଟିଗଲେ ହବନି? ସେଇ ବଳଦ ଗାଡ଼ିଟା ତ ଯିବ ଭାରି, ଆଉ କଣ? ହଁ, ଏବେ ଠିକ ଅଛି। ଏଇ ଚାଲ ମୋ ହୀରା ମୋତି, ଚାଲ ଆଗକୁ ବଢି ଚାଲିବା। ଆରେ ସୋନା, ସ୍ୱାତି, ତମେ ଦି ଜଣ ବି ଆଇସ୍କ୍ରିମ ଖାଇଦିଅ। ଏ ଆଇସ୍କ୍ରିମ ବାଲା ଭାଇ, ଏ ଦି ଜଣଙ୍କୁ ବି ଆଇସ୍କ୍ରିମ ଦିଅ। ଆରେ ଭାଇ, ମୁଁ ତ କେତେବେଳୁ ସେମାନଙ୍କୁ କହୁଛି ଯେ ସମସ୍ତେ ଆଇସ୍କ୍ରିମ ଖାଉଛନ୍ତି, ତମେ ଦି ଜଣ ଆସିକି ବି ଆଇସ୍କ୍ରିମ ଖାଇଦିଅ, ପଇସାଟା ବି ତ ସେମିତି ପଛରେ ବି ମିଳିପାରିବ। କିନ୍ତୁ ଏ ପିଲା ଦି ଜଣ ଜମାରୁ ବି ମାନୁନାହାନ୍ତି। ତାପରେ ଯୋଗେନ୍ଦ୍ର ସେ ଦୁଇ ଭଉଣୀଙ୍କୁ ଭଲ ଆଇସ୍କ୍ରିମ ଖୁଆଇ ବଳଦ ଗାଡ଼ିରେ ବସେଇ ଘରକୁ ନେଇ ଆସିଲା। ଦୁଇ ଭଉଣୀ ସେ ଆଇସ୍କ୍ରିମକୁ ଖାଇକି ବହୁତ ଖୁସି ହେଇଗଲେ।
ମା, ମା, ଏଇ ଦେଖ, ବାପା ଆସିଗଲେ। ଆଉ ଆମେ ଦି ଭଉଣୀ ବାପାଙ୍କର ଏଇ ବଳଦ ଗାଡ଼ିରେ ବସିକି ଆସିଲୁ। ବାପା ଆଜି ଆମକୁ ସବୁଠୁ ଭଲ ଆଇସ୍କ୍ରିମ ବି ଖୁଆଇଲେ। ହଁ ମା, ମଲେଇ ବାଲା ଆଇସ୍କ୍ରିମ ବହୁତ ଥଣ୍ଡା ଆଉ ମିଠା ଥିଲା। ତମେ ବି ଯଦି ଖାଇଥାନ୍ତା ନା, ତମକୁ ଏ ଗରମରେ ବହୁତ ଥଣ୍ଡା ଲାଗିଥାନ୍ତା। କାଶ ଆମେ ଯଦି ଧନୀ ହେଇଥାନ୍ତେ, ତାହେଲେ ସବୁଦିନ ବହୁତ ସାରା ଆଇସ୍କ୍ରିମ ଖାଉଥାନ୍ତେ।
ଏ ଆଚ୍ଛା, କିଛି କଥା ନାହିଁ କମଲି, ଏ ରବିବାର ଦିନ ସେଠ ଆମକୁ ପଇସା ଦବ। ଏଇ ତାପରେ ତତେ ବି ମୁଁ ମଲେଇ ବର୍ଫି ଖୁଆଇଦେବି ମ।
ମତେ ତମର ଆଇସ୍କ୍ରିମ ଖାଇବାରେ ନାହିଁ। ପ୍ରଥମେ ଆମକୁ ସବୁ ଧାର ସୁଝିବାର ଅଛି। ଘରଟା ବନ୍ଧା ପଡ଼ିଛି, କେମିତି ଖାଇବାରୁ କାଟିକି ଘରଟା ଟିକେ ମୁକୁଳେଇବା। ପରିବା ଆଣିଛ? ମୁଁ ତମକୁ କହିଥିଲି ନା ଆସିଲା ବେଳେ ପରିବା ଆଣିବ ବୋଲି।
ଏଇ ଆଲୋ କମଲି, ମୋ ପାଖରେ ଏଇ କିଛି 40 ଟଙ୍କା ଥିଲା। ଆଉ ସେତେବେଳେ ସବୁ ପିଲା ଆଇସ୍କ୍ରିମ ଖାଉଥିଲେ, ମୋ ନଜରଟା ସୋନା ଆଉ ସ୍ୱାତି ଉପରେ ପଡ଼ିଲା। ବିଚାରୀ ଛୁଆ ଦି ଜଣ ମନ ମାରିକି ଘରକୁ ଫେରୁଥିଲେ, ଆଉ ସେଇଥିପାଇଁ ମୁଁ ସେ ଦି ଜଣଙ୍କୁ ସେଇ ଟଙ୍କାରେ ଆଇସ୍କ୍ରିମ ଖୁଆଇଦେଲି।
ବାহ, ତାହେଲେ ଏବେ କଣ ତିଆରି ହବ ଆଉ କଣ ଖାଇବ?
ଆଲୋ, ଆଜି ସେମିତିରେ ଶନିବାର ଅଛି, ମୁଁ ଭାବୁଥିଲି କାହିଁକି ନା ତମେ ଖେଚେଡ଼ି ତିଆରି କରିଦଉନ। କିନ୍ତୁ ତତେ ତ ଖେଚେଡ଼ି ପସନ୍ଦ ନୁହଁ, ଆଉ ତୁ କଣ ଖାଇବୁ?
ମୋର କଣ ଅଛି, ମୁଁ ପାଣି ପିଇକି ଶୋଇପଡ଼ିବି।
ଏବେ ସୋନା ଆଉ ସ୍ୱାତି ବହୁତ ମନ ଦୁଃଖ କଲେ ଯେ ସେମାନେ ପରିବା ଆଣିବା ଥିବା ପଇସାରେ ଆଇସ୍କ୍ରିମ ଖାଇଦେଲେ। ତାପରେ ସୋନା କହିଲା ଯେ କାଲି ରବିବାର ଅଛି, ଆଉ ରବିବାର ଦିନ ମାର ବ୍ରତ। ମା ଆଜି କିଛି ଖାଇପାରିଲାନି, ଆଉ ସେମିତିରେ କାଲି ବି ଭୋକିଲା ରହିବ। ତାପରେ ଦୁଇ ଭଉଣୀ କାନ୍ଦି କାନ୍ଦି ଶୋଇପଡ଼ିଲେ। ଆଉ କାଲି ଦ୍ୱିପହର ବେଳେ,
ସ୍ୱାତି, ଜଲ୍ଦି ଆସେ, ଦେଖେ ମା କେମିତି ଅଗଣାରେ ଶୋଇ ରହିଛି। ମା, ମା, କଣ ହେଇଛି ତୋର? ତୁ ଏଠି କାହିଁକି ଏମିତି ଶୋଇଛୁ? ଉଠୁ, ତୋର କଣ ହେଇଛି? କିଛି ନାହିଁ ଲୋ ଝିଅ, ମୁଣ୍ଡଟା ଟିକେ ବୁଲେଇ ଦେଲା। କାଲି ତ କିଛି ଖାଇନଥିଲୁ ଆଉ ଆଜି ବି ଭୋକିଲା ଅଛୁ। ଛାଡ଼ିଦେ ନା ଏ ବ୍ରତ, କାହିଁକି କରୁଛୁ? ଆମେ ଯୋଉ ଗରିବକୁ ସେଇ ଗରିବ ହେଇକି ଅଛୁ। ସେମିତି କହନ୍ତିନି ଲୋ ଝିଅ, ବ୍ରତ ତ ଆମେ ଶାନ୍ତି ପାଇଁ କରୁଛେ, ମନର ଶୁଦ୍ଧିକରଣ ପାଇଁ କରନ୍ତି। କିନ୍ତୁ ଆମେ ଧନୀ କାହିଁକି ନୁହେଁ? ବାପା ଏତେ ପରିଶ୍ରମ କରନ୍ତି, ଖରା, ବର୍ଷା, ଶୀତ, କାକର ସବୁବେଳେ ସେ ପରିଶ୍ରମ କରନ୍ତି, ତାପରେ ବି ଆମେ ଗରିବ।
ଏବେ କମଲି ପାଖରେ ସ୍ୱାତିର ପ୍ରଶ୍ନର କୌଣସି ଉତ୍ତର ନଥିଲା। ସେ ସେମିତି ଚୁପ୍ ବସି ରହିଲା।
ସ୍ୱାତି, ତୁ ଚୁପ୍ ହେଇଯା, ମାକୁ ଟିକେ ଆରାମ କରିବାକୁ ଦେ। ତୁ ମାକୁ ଟିକେ ବିଞ୍ଚି ଦେ, ଆଉ ମୁଁ ତା ଗୋଡ଼ ହାତ ଖସି ଦଉଛି।
ଏମିତି ଭାବରେ ସେମାନଙ୍କର ଦାରିଦ୍ର୍ୟତା ମଧ୍ୟରେ ଦିନଗୁଡ଼ିକ ବିତି ଯାଉଥିଲା। ଆଇସ୍କ୍ରିମ ବାଲା ସବୁଦିନ ଗାଁକୁ ଆସୁଥିଲା, ଆଉ ଗାଁର ସବୁ ପିଲାମାନେ ମଧ୍ୟ ଆଇସ୍କ୍ରିମ ଖାଉଥିଲେ। କିନ୍ତୁ ସେପଟେ ଦୁଇ ଭଉଣୀ ମନକୁ ମାରିକି ରହି ଯାଉଥିଲେ। ଆଉ ଗୋଟିଏ ଦିନ,
ଦିଦି, ତତେ କଣ ସେଦିନ ଆଇସ୍କ୍ରିମର ସ୍ୱାଦ ମନେ ଅଛି? ସେ ଆଇସ୍କ୍ରିମ କେତେ ଟେଷ୍ଟି ଥିଲା। ଆମେ କଣ ଆଉ କେବେ ଆଇସ୍କ୍ରିମ ଖାଇପାରିବାନି? ସେମିତି କିଛି କଥା ନାହିଁ। ଯେତେବେଳେ ବାପାଙ୍କ ପାଖେ ବହୁତ ସାରା ଟଙ୍କା ହେଇଯିବ, ସେତେବେଳେ ଆମେ ଢେର ସାରା ଆଇସ୍କ୍ରିମ ଖାଇବା। ଆରେ, ବାପା ଆସିଗଲେ। ବାପା, ଆଜି ତମେ ଏତେ ଜଲ୍ଦି କେମିତି ଆସିଗଲ?
ଏଇ ସେ କଥା କଣ କି ଝିଅ, ଜଲ୍ଦି ଜଲ୍ଦି ପ୍ରସ୍ତୁତ ହେଇଯାଅ। ଏଇ ଆଜି ସେଠଜୀଙ୍କ ଝିଅର ଜନ୍ମଦିନ, ପୁରା ପରିବାରକୁ ଧରିକି ଯିବାକୁ କହିଛନ୍ତି।
ମୋର ଦେହଟା ଭଲ ଲାଗୁନି, ତମେ ସେ ଦି ଝିଅଙ୍କୁ ନେଇକି ଚାଲିଯାଅ।
ଏବେ ଦୁଇ ଭଉଣୀ ବାପାଙ୍କ ସହିତ ସେ ପାର୍ଟିରେ ଯାଇ ପହଞ୍ଚିଲେ। ସେ ପାର୍ଟି ବହୁତ ଶାନଦାର ଥିଲା। ଆଖପାଖ ଗାଁର ଧନୀ ଧନୀ ଲୋକମାନଙ୍କର ଛୁଆମାନେ ଦାମୀ ଦାମୀ ପୋଷାକ ପିନ୍ଧି ଆସିଥିଲେ। କେକ୍ କଟାଯିବା ପରେ ସମସ୍ତେ ବିଭିନ୍ନ ରକମର ସ୍ୱାଦିଷ୍ଟ ଖାଇବାର ମଜା ନେବା ପରେ ଆଇସ୍କ୍ରିମ ପାଖରେ ଯାଇ ପହଞ୍ଚିଲେ। ଦୁଇ ଭଉଣୀ ମଧ୍ୟ ସେ ଆଇସ୍କ୍ରିମର ଠେଲା ପାଖରେ ଯାଇ ପହଞ୍ଚିଗଲେ।
ଆଇସ୍କ୍ରିମ ବାଲା ଭାଇ, ଆମକୁ ବି ଗୋଟେ ଗୋଟେ ଆଇସ୍କ୍ରିମ ଦିଅ।
ଆରେ ହେ, ତମେ ମାନେ ଏ ପାର୍ଟିରେ କେମିତି ପଶି ଆସିଲ? ଆଁ, ତମକୁ କଣ ଜଣା ନାହିଁ ଏଠି ପାର୍ଟି ଚାଲୁଛି ବୋଲି?
ତମେ କଣ ଜାଣିନ ଏଇଟା ମୋ ବାପାଙ୍କର ସେଠଜୀଙ୍କ ଝିଅର ଜନ୍ମଦିନ? ସେଇଥିପାଇଁ ତ ଆମେମାନେ ସବୁ ଆସିଛୁ।
ଏ ଠିକ ଅଛି, ଠିକ ଅଛି, ସେପଟେ ସାଇଡ ହେଇଯାଅ। ଯେତେବେଳେ ଏମାନେ ଖାଇବା ଠାରୁ ବଳିବ, ସେତେବେଳେ ଯାଇକି ତମେ ମାନେ ଖାଇବ।
ଭାଇ, ଗୋଟିଏ ଆଇସ୍କ୍ରିମ ଦେଇଦିଅ, ସେଇ ଗୋଟାକକୁ ଆମେ ଦି ଭଉଣୀ ଭାଗ କରିକି ଖାଇଦେବୁ।
ଚାଲ ଭାଗ ଏଇଠୁ, କୋଉଠୁ ଚାଲି ଆସିଲା ଆଇସ୍କ୍ରିମ ଖାଇବାକୁ। କେବେ ନିଜ ଟଙ୍କାରେ କେବେ ଆଇସ୍କ୍ରିମ ଖାଇଛୁ? ମାଗେଣା ଖାଇବା ପାଇଁ ପୁରା ପରିବାର ଦୌଡ଼ିକି ପଳେଇ ଆସିଲା। ସୋନାକୁ ଏ କଥା ବହୁତ ଖରାପ ଲାଗିଲା। ସେ ସ୍ୱାତିର ହାତ ଧରିକି ତାକୁ ଟାଣି ଟାଣି ନିଜ ବାପାଙ୍କ ପାଖରେ ଆସି ପହଞ୍ଚିଲା। ତାପରେ ସେମାନେ ସମସ୍ତେ ଘରକୁ ଚାଲି ଆସିଲେ। ଘରେ ଦୁଇ ଭଉଣୀଙ୍କୁ ନିଦ ଆସୁନଥିଲା।
ତୋର ବହୁତ ମନ ଥିଲା ନା ଆଇସ୍କ୍ରିମ ଖାଇବା ପାଇଁ? ହଁ ଦିଦି, ଲାଗୁଛି ଏଇ ଜନ୍ମରେ ଆମେ ଆଉ କେବେ ଆଇସ୍କ୍ରିମ ଖାଇପାରିବାନି। ସେମିତି କିଛି କଥା ନୁହେଁ ବାୟାଣୀ, ରାତି 2ଟା ବାଜିଲାଣି, ଚାଲ ଶୋଇପଡ଼। ବାହାରେ ଜୋରେ ଘଡ଼ଘଡ଼ି ଆଉ ବିଜୁଳି ମାରୁଛି। କାଲି ମାକୁ ବାପା ଡାକ୍ତରକୁ ଦେଖେଇବାକୁ ନେବେ। ଦିଦି, ବହୁତ ଗରମ ଲାଗୁଛି, ଚାଲ ନା ଅଗଣାରେ ବସିକି ଟିକେ ବର୍ଷା ଦେଖିବା। ଠିକ ଅଛି, ଚାଲେ। ଦିଦି, ସେ ଧଳା ବାଦଲକୁ ଦେଖ ତ, କେମିତି ସେ କଳା ଆକାଶ ଦେଇକି ବାହାରକୁ ଚାଲି ଆସୁଛି। ଲାଗୁଛି ସତେ ଯେମିତି ସେଟା ଗୋଟେ ଆଇସ୍କ୍ରିମର ଠେଲା। ତୁ ଆଇସ୍କ୍ରିମ ଭୁଲି ପାରିବୁନି। ଏବେ ବାଦଲରେ ବି ତତେ ଆଇସ୍କ୍ରିମ ନଜର ଆସୁଛି।
ଆଉ କିଛି ସମୟ ପରେ ବର୍ଷା ସହିତ କୁଆପଥର ମଧ୍ୟ ପଡ଼ିବାକୁ ଲାଗିଲା।
ଦିଦି, ଏ ଦେଖେ ବରଫର ଗୋଳା। ମୁଁ କହୁଥିଲି ନା ସେଇଟା ଦେଖିବାକୁ ଆଇସ୍କ୍ରିମର ଠେଲା ପରି ବାଦଲ। କାଶ ସେ ବାଦଲଟା ମଲେଇ ସହିତ ମିଶିକି ଆଇସ୍କ୍ରିମ ହେଇକି ଆମ ଅଗଣାରେ ପଡିଥାନ୍ତା।
ସେତେବେଳେ ଜୋରଦାର ବିଜୁଳି ମାରିବାକୁ ଲାଗିଲା ଆଉ ଘଡ଼ଘଡ଼ି ସହିତ ବର୍ଷା ଅଧିକ ହେବାକୁ ଲାଗିଲା। ଆଉ ତା ସହିତ ସୋନା ଆଉ ସ୍ୱାତିର ଅଗଣାରେ ଆଇସ୍କ୍ରିମର ବର୍ଷା ହେବାକୁ ଲାଗିଲା।
ଦିଦି, ଏଇ ଦେଖେ ଆଇସ୍କ୍ରିମ। ସତରେ ଭଗବାନ ଡେରିରେ ହଉନା କାହିଁକି ଆମ କଥା ଶୁଣିନେଲେ। ବାহ, ଖାଇକି ଦେଖିବା। ଏତେ ଟେଷ୍ଟି ଆଇସ୍କ୍ରିମ ଆମେ କେବେ ବି ଖାଇନେ। ହେ ଦେଖେ, ସେ ଧଳା ବାଦଲର ଆଇସ୍କ୍ରିମ ଠେଲାରୁ ସବୁ ଆଇସ୍କ୍ରିମ ଆସିକି ଆମ ଅଗଣାରେ ପଡୁଛି।
ଏବେ ଦୁଇ ଭଉଣୀ ମଜା ନେଇକି ଖୁବ୍ ଆଇସ୍କ୍ରିମ ଖାଇଲେ ଆଉ ଗୋଟିଏ ମାଠିଆରେ ଭର୍ତ୍ତି କରିକି ଆଇସ୍କ୍ରିମ ରଖିଦେଲେ। ସକାଳୁ ସକାଳୁ ଯୋଗେନ୍ଦ୍ର କମଲିକୁ ନେଇକି ସହରକୁ ଡାକ୍ତରଙ୍କୁ ଦେଖେଇବାକୁ ଚାଲିଗଲା। ସେଠାରେ ଚେକଅପ୍ କରି ଡାକ୍ତର କହିଲେ ଯେ କମଲିକୁ କ୍ୟାନ୍ସର ହେଇଛି। ଏବେ ନୂଆ ନୂଆ ସେ ରୋଗ ଆରମ୍ଭ ହେଇଛି, ତେଣୁ ଗୋଟେ ସପ୍ତାହ ମଧ୍ୟରେ ଚିକିତ୍ସା କରିକି ଅପରେସନ କରେଇଲେ ଠିକ୍ ହୋଇଯିବ, ନହେଲେ ପଛରେ ପେସେଣ୍ଟକୁ ବଞ୍ଚେଇ ପାରିବା ବହୁତ କଷ୍ଟକର ହୋଇପଡ଼ିବ। ଏବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପୁଣି ଥରେ ଘରକୁ ଫେରି ଆସିଲେ।
ଡାକ୍ତର କଣ କହିଲେ ବାପା? ମାର କଣ ହେଇଥିଲା?
ଏ ଝିଅ ଲୋ, ଡାକ୍ତର କହିଲେ ମାକୁ ଯଦି ଗୋଟେ ସପ୍ତାହ ମଧ୍ୟରେ ଅପରେସନ ନ କରାଯାଏ ତାହେଲେ ତାକୁ ବଞ୍ଚେଇବା କଷ୍ଟକର ହେଇପଡ଼ିବ। ଆଉ ସେ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ମୁଁ ତ କିଛି ଜାଣିପାରୁନି, ଏବେ ଭଗବାନ ହିଁ ଆମର ସାହା ଭରସା। ଆଉ ସେତେବେଳେ ସେ ଆଇସ୍କ୍ରିମ ବାଲା ତାଙ୍କ କବାଟ ପାଖରେ ଶବ୍ଦ କଲା, "ice cream, ice cream, ice cream ନେଇଯାଅ।" ତାପରେ ସ୍ୱାତି ଦୌଡ଼ି ଯାଇ ଘର ଭିତରୁ ଆଇସ୍କ୍ରିମ ବାଲା ମାଠିଆଟା ନେଇ ଆସିଲା।
ଆଇସ୍କ୍ରିମ ବାଲା ଚାଚା, ଗୋଟେ ମିନିଟ ରହିଲ। ଏଇ ମାଠିଆରେ କିଛି ଆଇସ୍କ୍ରିମ ଅଛି, ତାକୁ ବିକ୍ରି କରିକି ଆମକୁ ଟଙ୍କା ଦେଇଦିଅନ୍ତୁ। ଆମ ମାର ଅପରେସନ କରିବାର ଅଛି।
ଆରେ ବା ଝିଅ, ମୁଁ 40 ବର୍ଷ ହେଲା ଆଇସ୍କ୍ରିମ ବିକ୍ରି କରୁଛି, କିନ୍ତୁ ଏମିତିକା ଟେଷ୍ଟି ଆଇସ୍କ୍ରିମ ଆଜି ପର୍ଯ୍ୟନ୍ତ ଦେଖିନି। ଦେ, ମୁଁ ତାକୁ ବିକ୍ରି କରିକି ଆଜି ସନ୍ଧ୍ୟା ସୁଦ୍ଧା ଟଙ୍କା ଦେଇଦେବି। ଆଉ ସନ୍ଧ୍ୟା ସମୟରେ ସେ ଆଇସ୍କ୍ରିମ ବାଲା ସେମାନଙ୍କୁ 300 ଟଙ୍କା ଆଣି ଦେଲା। ସମସ୍ତେ ଅଗଣାରେ ବସିଥିଲେ। ଆଉ ସେତେବେଳେ
ଦିଦି, ଏ ଦେଖି, କାଲି ରାତିରେ ଆମେ ଯୋଉ ଆଇସ୍କ୍ରିମ ଠେଲା ବାଲା ବାଦଲ ଦେଖିଥିଲେ, ସେଟା ପୁଣି ଆସିଛି। ଆରେ ହଁ, ସତରେ ତ ସେଇ ବାଦଲଟା। ମତେ ତ ବିଶ୍ୱାସ ହଉନି, ସେ ବାଦଲଟା ଆମ ଆଡ଼କୁ ଆସୁଛି। ହଁ ଦିଦି, କାଶ ଆଜି ବି ଆମ ଅଗଣାରେ ଆଇସ୍କ୍ରିମର ବର୍ଷା ହୁଅନ୍ତା। ବାପା, ସେ ବାଦଲ ଠାରୁ ହଟିଯାଅ, କିଛି ପଡ଼ିବାକୁ ଯାଉଛି। କିଛି ନାହିଁ ବାୟାଣୀ, ଧ୍ୟାନ ସହକାରେ ଦେଖ, ସେଇଟା ଆଇସ୍କ୍ରିମ। ହେ ଭଗବାନ, ମୋର ପୁରା ଅଗଣାକୁ ଆଇସ୍କ୍ରିମରେ ଭର୍ତ୍ତି କରିଦିଅନ୍ତୁ। ରାଣ ଖାଉଛି, ଗୋଟେ ବି ଆଇସ୍କ୍ରିମ ଖାଇବିନି। ସବୁ ଆଇସ୍କ୍ରିମ କି ବିକ୍ରି କରିକି ମାର ଚିକିତ୍ସା କରେଇବି।
ତାଙ୍କର ପୁରା ଅଗଣା ଆଇସ୍କ୍ରିମରେ ଭରି ହୋଇଗଲା। ଆଉ ଯୋଗେନ୍ଦ୍ର ସକାଳୁ ସକାଳୁ ଯାଇକି ସେ ଆଇସ୍କ୍ରିମ ବାଲା ଚାଚାକୁ ଡାକି ଆଣିଲା। ସେ ଚାଚା ମଧ୍ୟ ଆଖପାଖର ସବୁ ଆଇସ୍କ୍ରିମ ବାଲାଙ୍କୁ ଡାକି ଆଣିଲେ। ଆଉ ସେ ସବୁ ଟେଷ୍ଟି ଆଇସ୍କ୍ରିମ ହାତେ ହାତେ ସବୁ ସଫା ହେଇଗଲା। ଏବେ ସମସ୍ତେ ଜମି କରିକି ବେଶ କିଛି ରୋଜଗାର କରିବାକୁ ଲାଗିଲେ। ଏବେ ସବୁଦିନ ସେ ଯାଦୁଇ ଆଇସ୍କ୍ରିମ ଠେଲାବାଲା ବାଦଲ ଯୋଗେନ୍ଦ୍ରର ଅଗଣାକୁ ଆଇସ୍କ୍ରିମରେ ଭର୍ତ୍ତି କରିଦେଉଥିଲା। ଏବେ ସୋନା ସ୍ୱାତି ବ୍ରାଣ୍ଡର ଆଇସ୍କ୍ରିମ ସହରରେ ମଧ୍ୟ ଧୁମ୍ ମଚେଇଥିଲା। ସେପଟେ କମଲିର ଅପରେସନ ମଧ୍ୟ ସକ୍ସେସଫୁଲ ହୋଇଗଲା।